ଜୁହାର, ମୋର୍ ଚ୍ୟାନେଲ୍ ମାଇ କିଚେନ୍ରେ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ଆଜ ମୁଇଁ ନେଇକରି ଆସିଛେଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଟ୍ରାଡିସନାଲ୍ ନାସ୍ତା ଵଵରା ପିଠା। ସେଥିଲାଗି ମୁଇଁ ନେଇଛେଁ 2 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରି ଦାଲ। ଏଟାକେ ମୁଇଁ ଗୋଟେ ରାତ ବୁତରେଇ ଦେଇଥିଲି। ଚଲୁନ୍ ଏଟାକେ ଏଛେନ୍ ଗ୍ରାଇଣ୍ଡ କର୍ମା। ତ ଏଠି ଦେଲେ ମୁଇଁ 1 ଇଞ୍ଚ ଅଦା, ତିନିଟା ଲେସୁନ୍, ଗୋଟେ କଞ୍ଚା ମିର୍ଚା ଆଉ ପାଏନ୍ ଟିକେ। ଗ୍ରାଇଣ୍ଡ କଲା ସାରିଲା ପରେ ଦେଖୁନ୍ କେନ୍ତା ହେଇଛେ। ତ ଏଥି ନିଜ ଟେଷ୍ଟ ଏକର୍ଡ଼ିଂ ନୁନ୍ ଦେଇଦେମା, ଟିକେ ମିଶେଇଦେମା, ଏଟାକେ ଭଲ୍ କରି ଫେଣ୍ଟିଦେମା 5-10 ମିନିଟ୍ ତକ୍। ଆଉ ଟିକେ କଭର୍ କରି ରଖିଦେମା 20ରୁ 30 ମିନିଟ୍ ତକ୍। 30 ମିନିଟ୍ ହେଲା ପରେ କଭର୍ ଅଲଗେଇ କରି ଏଥି ପାଏନ୍ ଟିକେ ମିଶାମା। ବେଟର୍କେ ବେଶୀ ମୋଟା ନି କରୁ କି ବେଶୀ ପତଲା ନି କରୁ। ଦେଖୁନ୍, ବେଟର୍କେ ଏତେ ରଖ୍ମା, ବେଶୀ ମୋଟା ନିନ କି ପତଲା ନିନ। ତ ମୁଇଁ ପ୍ୟାନ୍ରେ କରୁଛେଁ। ପ୍ୟାନ୍ ଗରମ ହେଲାନ ଦେଖୁନ୍। ତାରପରେ ବେଟର୍କେ ଦେଇଦେଲି ମୁଇଁ। ପ୍ୟାନ୍ଟାକେ ବହୁତ ଗରମ ରଖ୍ମା, ହାଇ ପୁରା। ବେଟର୍ ଦେଇ ସାରିଲା ପରେ ଢାପିଦେମା ଟିକେ। 3-4 ମିନିଟ୍ ବାଦ ଦେଖୁନ୍ ପିଠାରେ କେତେ ବଢ଼ିଆ ଜାଲି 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 ହେଇଛେ। ତାକେ ଟିକେ ପଲଟେଇ ଦେମା। ଵଵରା ପିଠାକେ ତ ତାଇରେ କଲେ କାଠ ଚୁହ୍ଲାତି ବହୁତ ଭଲ୍ ଲାଗ୍ସି, କିନ୍ତୁ ଏଛେନ୍ ଆମେ ଆଉ କେନୁ ପାଉଛୁଁ କାଠ ଚୁହ୍ଲା? ତ ଗ୍ୟାସ୍ରେ କଢ଼େଇ ବସେଇକରି ବି କରିପାର୍ମା। ଇଟା ଆମର୍ ପଶ୍ଚିମ ଓଡ଼ିଶାର ଓଲ୍ଡ is gold ନାସ୍ତା ଏ, ଯେନ୍ଟାକି ଏବେ ଧୀରେ ଧୀରେ ସେଟା ଲୁକି ବସଲାନ। ତ ରେଡ଼ି ହେଇଗଲା ଆମର୍ ଗୁଟେ ପିଠା। ତାହାକେ ଢାପିଦେମା, ରଖିଦେମା। ଏଛେନ୍ ଚଟନି ରେଡ଼ି କର୍ମା। ଚଟନି ଲାଗି ମୁଇଁ କାଣା କାଣା ନେଇଛେଁ ଦେଖୁନ୍। ଚନା ଦାଲ୍ ଏଟାକେ ମୁଇଁ ଭିଜେଇ କରି ରଖିଦେଇଥିଲି ବତୁରେଇ କରି। ଆଉ ଏଖେନ୍ ଟିକେ ମିକ୍ସ ଗ୍ରାଇଣ୍ଡ କର୍ମା। ତ ଏଥି ନେମା ଚନା ଦାଲ୍। ଭଲ୍ କରି ଧୋଇକରି ସଫା କରି କରି ବତୁରେଇ ଦେଇଥିଲି। ତାରପରେ ଟମାଟର ଗୋଟେ ନେଇଯିମା, ଲେସୁନ୍ 4-5 କଲି ନେମା, ଅଦା ଟିକେ ନେମା ଆଉ ଭୁର୍ସୁଙ୍ଗା ପତ୍ର ଟିକେ ନେମା ଆଉ କଞ୍ଚା ମିର୍ଚା। ଆପଣ ରାଗ ଖାଇଲେ ରାଗ ନେବେ, ରାଗ ନି ଖାଇଲେ କମ୍ ନେବେ। ଆଉ ଧନିଆ ପତର ଆଉ ନିଜ ଟେଷ୍ଟ ଆକର୍ଡ଼ିଂ ନୁନ୍ ନେମା। ଚାଲୁନ୍ ଏଟାକେ ଏଛେନ୍ ଗ୍ରାଇଣ୍ଡ କରିଦେମା। ଗ୍ରାଇଣ୍ଡ ହେଲା ପରେ ଦେଖୁନ୍ କେନ୍ତା ହେଇଛେ କଲର୍ଟା। ଏଛେନ୍ ଇତାର୍ ଲାଗି ଫୁଟନା ରେଡ଼ି କର୍ମା। ଫୁଟନା ଟିକେ ଦେଲେ ତାର୍ ସ୍ୱାଦଟା ବଢ଼ି ଯାଏସି। ସେଥିଲାଗି ମୁଇଁ ନେଇଛେଁ ତେଲ୍। ତେଲ୍ ଗରମ ହେଲା ପରେ ସେଥି ଗୋଟେ ଚାମଚ ସୋରିଷ ଦେଇଦେମା, ଗୋଟେ ଚାମଚ ଜିରା ଦେଇଦେମା। ସୋରିଷ ଫୁଟିଗଲେ ଜିରାକେ ଦେଇଦେମା। ତାରପରେ ଯେନ୍ ଭୁର୍ସୁଙ୍ଗା ପତ୍ର ରଖିଥିମା ସେଟା ଦେଇଦେମା। ଆମର୍ ଫୁଟନାଟା ରେଡ଼ି ହେଇଗଲା। ଏଟା ଏଖେନ୍ ଚଟନି ଥି ଦେଇଦେମା। ଆପଣମାନେ ବି ଥରେ ଏଇ ଚଟନି ଟ୍ରାଏ କରି କରି ଦେଖୁନ୍, ଵଵରା ପିଠା ସାଙ୍ଗେ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ତାରପରେ ଏଥି ବ୍ଲାକ୍ ସଲ୍ଟ ଟିକେ ଦେଇଦେମା, ସନକ ନୁନ୍ ଭଲ୍ ଲାଗ୍ବା। ଜଷ୍ଟ ଟିକେ ଦେମା ଆଉ ଭଲ୍ କରି ଗୁଲେଇଦେମା। ଏଟାକେ ଆପଣ ମୋଟା ଚାହିଁଲେ ମୋଟା ବି ରଖିପାରିବେ ଆଉ ପତଲା କଲେ ପତଲା ବି ରଖିପାରିବେ। ତାରପରେ ତାର ଉପରେ ଧନିଆ ପତ୍ର ଟିକେ ଦେଇଦେମା।
ତାକେ କଭର୍ କରିକି ରଖିଦେମା। ଏଖେନ୍ ଚାଲୁନ୍ ସର୍ଭ କର୍ମା, କେନ୍ତା ହେଇଛି ଯେ। ଆପଣମାନେ ଦେଖିପାରୁଥିବେ ପିଠାଟା କେତେ ନରମ ଅଛେ। ଆଉ ଚଟନି ସାଙ୍ଗେ ତ ଆଉ ବହୁତ ବଢ଼ିଆ ଲାଗ୍ବା। ବରା ପିଠା ଲାଲ ଚାହା ହଉ କି ଗୁରସ୍ ଚାହା ହଉ, ବହୁତ ବଢ଼ିଆ ଲାଗ୍ସି। ଆଉ ଗୁରସ୍ ଥି ବି ଖାଇଲେ ବହୁତ ଭଲ୍ ଲାଗ୍ସି। ଆମେ ତ ଏଟାକେ ବରା ପିଠା କହେସୁଁ, ଆପଣଙ୍କର ଆଡ଼େ ଏଟାକେ କାଣା କହେସନ୍ କମେଣ୍ଟରେ ନିଶ୍ଚୟ କହିବେ। ଦେଖୁନ୍ କେତେ ବଢ଼ିଆ ହେଇଛେ, ଦିଶୁଛେ ବି ବହୁତ ସୁନ୍ଦର। ଚାଲ ଟେଷ୍ଟ କରି ଦେଖୁନ୍ କେନ୍ତା ଲାଗ୍ବା ଯେ। ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।